ରାଜ୍ୟରେ ଅପରାଧ କରି ଓଡ଼ିଶାରେ ଆସି ଖୁସିରେ ବୁଲୁଛନ୍ତି ଅପରାଧୀ। ଓଡ଼ିଶା ପୋଲିସକୁ ନାହିଁ ଭୟ କି ଖାତିର, ଜାଣିଛନ୍ତି ଦେଶର ସବୁ ଅପରାଧୀ। ବାଙ୍ଗାଲୁରୁରେ ପ୍ରେମିକା ମହାଲକ୍ଷ୍ମୀକୁ 59 ଖଣ୍ଡ କରି କାଟି କାଟି ଓଡ଼ିଶାରେ ଲୁଚିଥିଲା। ଆତଙ୍କବାଦୀ ହୁଅନ୍ତୁ କି ହତ୍ୟାକାରୀ, ଓଡ଼ିଶା ପାଲଟିଛି ଅପରାଧୀଙ୍କ ଭୂସ୍ୱର୍ଗ। ହଁ ଦର୍ଶକ ବନ୍ଧୁ, ବାହାର ରାଜ୍ୟରେ ଅପରାଧ କରି ଓଡ଼ିଶାରେ ଆସି ଖୁସିରେ ବୁଲୁଛନ୍ତି ଅପରାଧୀ। ଲାଗୁଛି ଓଡ଼ିଶାରେ ପୋଲିସ ଅଛନ୍ତି ବୋଲି ଟିକିଏ ବି ଜଣାପଡୁନି କି ଭୟ ବି ନାହିଁ। ତେଣୁ ଅନ୍ୟ ଜାଗାରେ ମଣିଷ ମାରି ଲୋକେ ଓଡ଼ିଶାରେ ଆସି ଲୁଚି ଯାଉଛନ୍ତି। ଏଇ ଯେମିତି ବାଙ୍ଗାଲୁରୁରେ ପ୍ରେମିକା ମହାଲକ୍ଷ୍ମୀଙ୍କୁ 59 ଖଣ୍ଡ କରି କାଟି କାଟି ଫ୍ରିଜରେ ରଖି ମୁକ୍ତିରଞ୍ଜନ ଓଡ଼ିଶାକୁ ଆସି ଆତ୍ମହତ୍ୟା କରିଥିଲା। ଆଉ ଏହି ଘଟଣା ସାରା ଦେଶରେ ଏବେ ଚହଳ ପକାଇଛି। ଏମିତି ବାହାର ରାଜ୍ୟରେ ଅପରାଧ ଘଟାଇ ଓଡ଼ିଶାରେ ଲୁଚିଥିବା ଅପରାଧୀଙ୍କ ତାଲିକା ବହୁତ ଲମ୍ବା। ଅନେକ ପେସାଦାର ଅପରାଧୀ ହତ୍ୟାକାଣ୍ଡ କରୁଛନ୍ତି ଆଉ ଆତଙ୍କୀ ଆକ୍ରମଣ ବି କରୁଛନ୍ତି। କୋଟି କୋଟି ଟଙ୍କା ଠକୁଛନ୍ତି ଆଉ ଧରା ପଡ଼ିବା ଭୟରେ ଓଡ଼ିଶାକୁ ଖସି ଆସି ଲୁଚି ଯାଉଛନ୍ତି। ତେଣୁ ଅପରାଧୀମାନଙ୍କ ପାଇଁ ଓଡ଼ିଶା ଏବେ ଭୂସ୍ୱର୍ଗ ପାଲଟିଛି ବୋଲି କୁହାଯାଉଛି। ଓଡ଼ିଶା ପୋଲିସକୁ ଭୟ କି ଖାତିର ନାହିଁ ବୋଲି ଜାଣିଛନ୍ତି ଦେଶର ସବୁ ଅପରାଧୀ। ତେବେ ଜଣେ ଅବସରପ୍ରାପ୍ତ ପୋଲିସ ପଦାଧିକାରୀଙ୍କ କହିବା ଅନୁଯାୟୀ, କୌଣସି ସହରରେ ଅପରାଧ ଘଟାଇବା ପରେ ଅପରାଧୀ ଜଣକ ସାଧାରଣତଃ ଦୂର ଜାଗାକୁ ପଳାନ୍ତି। ପୋଲିସ ନଜରରୁ ବର୍ତ୍ତିବା ପାଇଁ ଅନେକ ସହର ପାର କରନ୍ତି, ନଚେତ୍ ରାଜ୍ୟ ବାହାରକୁ ପଳାନ୍ତି। ତେବେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଧରାପଡ଼ିବା ଭୟ ଅପେକ୍ଷାକୃତ କମ୍ ରହୁଥିବାରୁ ଅନେକ ଅପରାଧୀ ଏଠାକୁ ସୁରକ୍ଷିତ ସ୍ଥାନ ମଣୁଛନ୍ତି। ପୂର୍ବରୁ ଓଡ଼ିଶାରୁ ଆତଙ୍କବାଦୀ ଧରାପଡ଼ିବାର ନଜିର ରହିଛି। ରାଜଧାନୀରେ କମିଶନରେଟ୍ ପୋଲିସର କଡ଼ା ପ୍ରହାରକୁ ଚ୍ୟାଲେଞ୍ଜ ଦେଇ ଅଧିକାଂଶ ଅପରାଧୀ ବିଭିନ୍ନ ବସ୍ତିରେ ଲୁଚୁଛନ୍ତି। କିଛି ନକଲି ପରିଚୟ ପତ୍ର ଆଧାରରେ ହୋଟେଲରେ ମାସ ମାସ ଧରି ରହୁଛନ୍ତି। ତେଣୁ ଅନ୍ୟ ସ୍ଥାନ ଅପେକ୍ଷା ଓଡ଼ିଶାକୁ ସେମାନେ ଅଧିକ ଭଲ ବୋଲି ବିଚାର କରୁଛନ୍ତି। ତେବେ କେତୋଟି ଘଟଣାକୁ ନଜର ପକାଇଲେ ତାହା ସ୍ପଷ୍ଟ ଜଣାପଡୁଛି। ଗତ ଅଗଷ୍ଟ 10 ତାରିଖରେ ତେଲେଙ୍ଗାନା ରାଙ୍ଗାରେଡ୍ଡି ଜିଲ୍ଲାରେ କୁଖ୍ୟାତ ଅପରାଧୀ ଖାଜା ରିୟାଜୁଦ୍ଦିନକୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଆଉ ହତ୍ୟାକାରୀମାନେ ରାଜକଣ୍ଡ କମିଶନରେଟ୍ ପୋଲିସକୁ ଚକମା ଦେଇ ଓଡ଼ିଶାକୁ ପଳାଇ ଆସିଥିଲେ। ପୁଣି 2022 ଜୁନ୍ 6ରେ ପଶ୍ଚିମବଙ୍ଗ କୋଲକାତା ହରିଶ ମୁଖାର୍ଜୀ ରୋଡରେ ରହୁଥିବା ମାରୁଆଡ଼ି ବ୍ୟବସାୟୀ ଅଶୋକ ସାହା ଓ ତାଙ୍କ ସ୍ତ୍ରୀ ରଶ୍ମିତାଙ୍କ ହତ୍ୟା ହୋଇଥିଲା। ତେବେ କୋଲକାତା ପୋଲିସ ଜଣେ ହତ୍ୟା ଅଭିଯୁକ୍ତଙ୍କୁ ସପ୍ତାହ ପରେ ଓଡ଼ିଶାର ଯାଜପୁରରୁ ହିଁ ଉଠାଇ ନେଇଥିଲା। ଅବଶ୍ୟ ହତ୍ୟାରେ ସମ୍ପୃକ୍ତ ଅନ୍ୟ ତିନି ଜଣ କୋଲକାତାରୁ ଗିରଫ ହୋଇଥିଲେ। ପୁଣି ମାଓ ନେତା 2018 ସେପ୍ଟେମ୍ବର 23ରେ ଆନ୍ଧ୍ରପ୍ରଦେଶର ଟିଡିପି ବିଧାୟକ କିଦାରୀ ସର୍ବେଶ୍ୱର ରାଓ ଓ ପୂର୍ବତନ ବିଧାୟକ ଶିଭାରୀ ସେମାଙ୍କୁ ମାଓବାଦୀମାନେ ଗୁଳି କରି ହତ୍ୟା କରିଥିଲେ। ତେବେ ହତ୍ୟାର 5 ମାସ ପରେ ଜାତୀୟ ତଦନ୍ତକାରୀ ଟିମ୍ କୋରାପୁଟ ଛତୁଆ ପଞ୍ଚାୟତରୁ ମାଓବାଦୀ ନେତା ଡମ୍ବୁରୁ ଖିଲାରଙ୍କୁ ଗିରଫ କରିଥିଲା। 2016 ଫେବୃଆରୀରେ ରାଉରକେଲା ନାଲା ରୋଡରେ ଚାରିଜଣ ଷ୍ଟୁଡେଣ୍ଟ ଇସଲାମୀ ମୁଭମେଣ୍ଟ ଇଣ୍ଡିଆ ଛାତ୍ରଙ୍କୁ କାବୁ କରିଥିଲା ଇଣ୍ଟେଲିଜେନ୍ସ ବ୍ୟୁରୋ ଓ ତେଲେଙ୍ଗାନା ପୋଲିସ। ଏମାନେ 2013ରେ ମଧ୍ୟପ୍ରଦେଶର ଖଣ୍ଡୁଆ ଜେଲରୁ ଖସି ପଳାଇ ଆସିଥିଲେ। ତେବେ ଏମିତି ଅନେକ ଉଦାହରଣ ରହିଛି, ଯାହା ଅପରାଧୀମାନଙ୍କ ପାଇଁ ଓଡ଼ିଶା ସୁରକ୍ଷିତ ସ୍ଥାନ ବୋଲି ଚର୍ଚ୍ଚା ଚାଲିଛି। ଆଉ ଆଗକୁ ଏ ସମସ୍ୟାରେ ବି ବିଜେପି ସରକାର କେବେ ସମାଧାନ କରିବେ, ତାହା ଭବିଷ୍ୟତ ହିଁ କହିବ। Bureau report, G7 Odisha.